ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାକିସ୍ତାନର ନାମ ନ ନେଇ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଭାରତ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। ଆତଙ୍କବାଦୀମାନେ ବର୍ତ୍ତମାନ ନିଜ ଘରେ ମଧ୍ୟ ସୁରକ୍ଷିତ ଭାବେ ରହିପାରୁନାହାନ୍ତି। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମ୍ମିଳନୀରେ ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦୀ ଆତଙ୍କବାଦ, ବିକାଶ ଏବଂ ନିଜ ସରକାରର ନୀତିଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ନିଜ ଉଦ୍ଘାଟନୀ ଭାଷଣରେ ସେ କହିଛନ୍ତି ଯେ ଆତଙ୍କବାଦୀ ନିଜ ଘରେ ବି ସୁରକ୍ଷିତ ନାହାନ୍ତି। ଏହା ଭାରତର ସୁରକ୍ଷାରେ ଆସିଥିବା ଦୃଢ଼ତାର ପ୍ରତୀକ। ପ୍ରଧାନମନ୍ତ୍ରୀ ମୋଦୀ ମୁମ୍ବାଇର 26/11 ଆତଙ୍କବାଦୀ ଆକ୍ରମଣ ରିପୋର୍ଟ ଉଲ୍ଲେଖ କରି କହିଛନ୍ତି ଯେ ଆଜି ମୁଁ ଏକ ପ୍ରଦର୍ଶନୀରେ 26/11ର ଆକ୍ରମଣ ସହିତ ଜଡ଼ିତ ରିପୋର୍ଟ ଦେଖିଲି। ସେ ସମୟର ଆତଙ୍କବାଦ ଭାରତବାସୀଙ୍କ ପାଇଁ ଏକ ବଡ଼ ବିପଦ ଥିଲା ଏବଂ ଲୋକ ନିଜକୁ ଅସୁରକ୍ଷିତ ଅନୁଭବ କରୁଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ବଦଳି ସାରିଛି। ବର୍ତ୍ତମାନ ଆତଙ୍କବାଦୀମାନେ ନିଜ ଘରେ ବି ସୁରକ୍ଷିତ ଅନୁଭବ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ନିଜ ସରକାରର ନୀତିଗୁଡ଼ିକୁ ସ୍ପଷ୍ଟ କରି କହିଛନ୍ତି ଯେ ତାଙ୍କ ସରକାର ସର୍ବଦା ବିକାଶକୁ ପ୍ରାଥମିକତା ଦେଇଛି ଏବଂ ଭୋଟ ବ୍ୟାଙ୍କ ରାଜନୀତି ଠାରୁ ଦୂରରେ ଅଛି। ଆମ ସରକାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ବିକାଶ। ଆମେ କେବଳ ଜନହିତ ଦିଗରେ କାମ କରୁଛୁ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।
ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।